କଳିଯୁଗରେ ନାମ ସାର। କଳିଯୁଗରେ ନା ଭଗବାନଙ୍କର କେବଳ ନାଁ ଜପ କଲେ ହୁଏ। ଏଣୁ ଆମେ ସେଥିପାଇଁକି ଲୋକମାନେ ତାଙ୍କର ଆଗେ ସବୁ ପିଲାମାନଙ୍କର ନାଁ ରାମ, ଶ୍ରୀରାମ, ଗୋପାଳ, କୃଷ୍ଣ ଏମିତି ସବୁ ଭଗବାନଙ୍କ ନାଁ ସବୁ ଦେଉଥିଲେ। ଏଇସବୁ କାରଣ ସେଇ ନାଁର ଉଦ୍ଦେଶ୍ୟ ଥିଲା ଯେ ତାକୁ ଯେତେବେଳେ ତାଙ୍କର ପୁଅକୁ ଡାକୁଥିବେ ରାମ ରାମ, ରାମଙ୍କ ନାଁ ବି ମନ୍ତ୍ର ବି ଜପ ହେଇଯାଉଛି, ଏଇ ଉଦ୍ଦେଶ୍ୟରେ ଦିଆହେଉଥିଲା। କିନ୍ତୁ ଏବେ ତାକୁ ଲଜିକରେ ଆହୁରି କିଛି ବୁଝେଇ ଦେଉଛନ୍ତି ବା କରୁଛନ୍ତି। ଠିକ୍ ଅଛି, ଏ କାମ ଠିକ୍ ଅଛି, କିନ୍ତୁ ଯଦି ବେଳେବେଳେ କେତେବେଳେ କେତେବେଳେ ପିତାମାତା ମାନେ ଯଦି ପିଲାମାନେ ଖରାପ କଲେ, ରାଗିକି ଗାଳି ଦେଲେ, ମାନେ ଚିଡ଼େଇକି ଯେମିତି ଧର ହେ ରାମ କିମ୍ବା ଆଉ କ'ଣ ୱାର୍ଡ଼ ଲଗେଇକି କହିଲେ, ସେଥିରେ ରାମ ଭଗବାନଙ୍କ ନାମକୁ ଅପବ୍ୟବହାର କଲେ। ସେଥିପାଇଁକି ଯେତେବେଳେ ଆପଣ ସମ୍ମାନର ସହିତ ସବୁବେଳେ ସେ ନାମକୁ ସେ ପିଲାକୁ ଡାକିବେ, ସମ୍ମାନ ଦେବେ। ଯଦି ଅସମ୍ମାନ କରିକି ଗାଳି ଦେଲେ, ସେ ନାଁ କହିକି ଅପବ୍ୟବହାର କଲେ, ଉଦ୍ଦେଶ୍ୟ ବୃଥା ଗଲା, ଖରାପ ହେଲା। ତା ସହିତ ଭଗବାନଙ୍କର ନାମ ଯଦି ଦୀକ୍ଷା ନିଆଯାଏ, ଦୀକ୍ଷା ନେଇକି ବି ନାମ ଜପ କରାଯାଏ। ସେଇଟା ହେଉଛି ଦୀକ୍ଷା ନେଇକି ଯେଉଁ ମନ୍ତ୍ର ନିଆ ହୁଏ, କୌଣସି ଭଗବାନଙ୍କର ନାମ ଦୀକ୍ଷା ନିଅନ୍ତି ଆଉ ସେୟାକୁ ସବୁବେଳେ ମନେ ମନେ ଯେତେ ଜପି ପାରିବେ ଜୀବନ ସାରା, ଇଏ ଗୋଟେ ବହୁତ ଶ୍ରେଷ୍ଠ ଫଳ ଦେଇଥାଏ। କାରଣ ଗୁରୁଙ୍କ ଶରଣାପନ୍ନ ହେଲେ, ଭଗବାନଙ୍କ ନାମ ନେଲେ, ଏଣୁ ମଣିଷ ହାତରେ ତ ସବୁ କିଛି ନଥାଏ, କିଛି କର୍ମଫଳ ଭୋଗିବାକୁ ପଡ଼େ, ଆଉ ଏଣୁ ଗାଇଡ଼ କରିଦେବେ ଭଗବାନ। ଦୀକ୍ଷା ନେବା ଅତି ଜରୁରୀ। ତା ସହିତ ଆଉ କିଛି ଅଛି ମନ୍ତ୍ର, ଏଭଳି ଏକ କିଛି ମନ୍ତ୍ର ଅଛି, ସେଇ ମନ୍ତ୍ରକୁ ଆପଣ ଯଦି ରେଗୁଲାର ଜପ କରିବେ, ସେ ମନ୍ତ୍ରରେ ଯେଉଁଟାକି ଭଗବାନଙ୍କର ନାମ ସବୁ ଅଛି ମନ୍ତ୍ର, ଯେତେବେଳେ ଜପ ସେ ମନ୍ତ୍ରକୁ ଶୁଣିବେ, ଏକରେ ମନ୍ତ୍ର, ଦୁଇରେ ଭକ୍ତି ଆସିଯିବ। ମନ୍ତ୍ର ଶୁଣିଲା ବେଳେ ଭାବନା ଚେଞ୍ଜ ହେଇଯାଇଥାଏ, ରାଗ ବି କିଛି ନଥାଏ, ଆଉ ତା ଦ୍ୱାରା କି ମିସଗାଇଡ଼ ହେବାର ନଥାଏ, ନେଗେଟିଭ୍ ଚିନ୍ତାଧାରା ଯେଉଁ ଆସେ ସବୁବେଳେ ସେଟା ବି ଦୂର ହେଇଯାଏ। ମନ୍ତ୍ର ଶୁଣିଲା ବେଳେ ଏତେ ଆସିନଥାଏ। ରେୟାର ଯେଉଁମାନଙ୍କର ଓଷ୍ଟ ଚନ୍ଦ୍ରମା ଥିବେ, ଭଲରେ ନଥିବ, ପାପକତରୀ ଯୋଗ କିମ୍ବା ବହୁତ ଖରାପ ଯୋଗ ଜାତକରେ ଥିବ, ଚନ୍ଦ୍ରଙ୍କ ସହିତ ବହୁତ ମାଲିଫିକି ପ୍ଲାନେଟ୍ ସବୁ ଥିବେ, ଖରାପରେ ଥିବେ ଚନ୍ଦ୍ର, ସେମାନେ ମନ୍ତ୍ର ପଢ଼ିଲା ବେଳେ କିଛି ନେଗେଟିଭ୍ କଥା ସବୁ ଆସିବ, ନହେଲେ ପ୍ରାୟ ମନ୍ତ୍ରର ଗୋଟେ ପ୍ରଭାବ ଅଛି। ଏଠୁ ସେ ଆପଣଙ୍କୁ ଗାଇଡ଼ କରିବ। କିନ୍ତୁ ଯଦି ମନୁଷ୍ୟକୁ ଶୁଣିବାକୁ ନାହିଁ, ମୁଁ ଯଦି ଜଣକୁ ଜିନିଷଟା ଦେବି, ସେ ଜିନିଷଟା ସେ ହାତ ଦେଖେଇବନି, ନେବନି, କେବେ ବି ମିଳିବନି। ସେ ଦେବ କେମିତି? ପବିତ୍ର ଜିନିଷକୁ ତ ତଳେ ଫିଙ୍ଗିଦେବନି ନା। ତେଣୁ ହାତ ଦେଖିବାକୁ ପଡ଼ିବ, ଶ୍ରଦ୍ଧା ରଖିବାକୁ ପଡ଼ିବ। ତେଣୁ ମନ୍ତ୍ରକୁ ଜପିବା ସହିତ ଯେଉଁ ନାମ ଯୁକ୍ତ ମନ୍ତ୍ର ଯେଉଁ ଅଛି, ଇଏ ହେଉଛି ଶ୍ରେଷ୍ଠ ଫଳ ଦେଇଥାଏ, ଯେଉଁଟାକି ବିଷ୍ଣୁ ସହସ୍ର ନାମ। ବିଷ୍ଣୁ ଭଗବାନଙ୍କର ସହସ୍ର ନାମ ଅଛି, ଏମିତି ମନେ ପଡ଼ିବନି, ନିଜେ ବି ଜପ ଗୋଟେ ଗୋଟେ ନାଁ କହିକି କରିପାରିବା ନାହିଁ, ଇଏ ବହୁତ ଡିଫିକଲ୍ଟ ପାଠ। କିନ୍ତୁ ବିଷ୍ଣୁ ସହସ୍ର ନାମ ଯେତେବେଳେ ଶୁଣିବ, ତା ଦେହରେ ବିଷ୍ଣୁ ଭଗବାନଙ୍କର ସହସ୍ର ନାମ ଅଛି। ଇଏ ହେଉଛି ବହୁତ ପାୱାରଫୁଲ୍ ମନ୍ତ୍ର। ଏଇ ମନ୍ତ୍ରକୁ ଯିଏ ରେଗୁଲାର ଶୁଣିବ, ମନ୍ତ୍ର ହେଉଛି ସୋଲ୍ର ଖାଦ୍ୟ, ତା ସୋଲ୍ ଆହୁରି ପାୱାରଫୁଲ୍ ହେବ। ପ୍ରାରବ୍ଧର ସବୁ ଯେଉଁ କଷ୍ଟ କି କିଛି କ'ଣ ଅଛି ସୂକ୍ଷ୍ମ ଶରୀର ଭିତରେ, ଇଏ ବି ଦୂର ହେବ। ସୋଲ୍ ତ କାହା ସହିତ ଲିଙ୍କ ନାହିଁ, ଲେନା ଦେନା କିଛି ନାହିଁ, ତାକୁ ଗୋଟେ ଦରକାର ସେ କିଛି ଶରୀରରେ ରହିବ, ଶରୀରର ମୁକ୍ତି ଦରକାର ତାକୁ ସବୁବେଳେ। ମୁକ୍ତି ତାକୁ ସେଇ କେତେବେଳେ ମିଳିବ? ଯେତେବେଳେ ତାର ସୂକ୍ଷ୍ମ ଶରୀର, ତାର କର୍ମ ଏସବୁ ବଣ୍ଡେଜରୁ ଯେତେବେଳେ ସେ ବାହାରିବ। ସେ ବଣ୍ଡେଜରୁ ବାହାରିବ କେତେବେଳେ? ସେ ଯେଉଁ ଶରୀର, ଚିନ୍ତା ଏ ସବୁର ଯେତେବେଳେ ଲୋଭ, ମୋହ, ମାୟା, ହିଂସା, ଇଏ କ୍ରୋଧ, ଇଏ ସବୁ ଦୂର ହେବ। ଏଇଟା ଦୂର ହେବା ପାଇଁକି ବିଭିନ୍ନ ବାଟ ଅଛି, ତା ଦେହରୁ ଗୋଟେ ବାଟ ହେଉଛି ବିଷ୍ଣୁ ସହସ୍ରନାମ। ଯେଉଁ ବ୍ୟକ୍ତି ପ୍ରତିଦିନ ବିଷ୍ଣୁ ସହସ୍ରନାମ ଶୁଣନ୍ତି, ମୁକ୍ତି ମିଳେ, ପ୍ରାରବ୍ଧ କଷ୍ଟରୁ ମୁକ୍ତି ମିଳେ। ବୁଧ ଗ୍ରହ, ବୃହସ୍ପତି ଗ୍ରହଙ୍କର ବେଷ୍ଟ ପ୍ରତିକାର ମିଳିଯିବ। ବିଷ୍ଣୁ, ବୁଧ ହେଲେ ବିଷ୍ଣୁ, ବୃହସ୍ପତି ବି ବିଷ୍ଣୁ। ତେଣୁ ବିଷ୍ଣୁ ସହସ୍ରନାମ ଯଦି ରେଗୁଲାର ଶୁଣିବେ, କୌଣସି ବୁଧବାର କିମ୍ବା ଗୁରୁବାର ଠାରୁ ଆପଣ ଆରମ୍ଭ କରିବେ, ଶୁକ୍ଳ ପକ୍ଷରେ ଶୁଭ ସମୟରେ ପ୍ରତିଦିନ ଶୁଣିକି ଯାଆନ୍ତୁ। ପଢ଼ିବା ତ ଆହୁରି ଭଲ, ଯଦି ପଢ଼ିପାରିଲେ ବହୁତ ଭଲ, ନ ପଢ଼ିପାରିଲେ ଆପଣ ଶୁଣନ୍ତୁ ବିଷ୍ଣୁ ସହସ୍ରନାମ, ବିଷ୍ଣୁ ଭଗବାନଙ୍କର ସହସ୍ର ନାମ। ଏଣୁ ୟାକୁ ଯଦି ଶୁଣିବେ, ଅନେକ ପାପର କ୍ଷୟ ହେବ। ବୁଦ୍ଧି ବିଭ୍ରାଟ ହେଉଛି, ବୁଦ୍ଧି ବିକୃତ ହେଉଛି, ଏଥିରୁ ଆପଣ ବାହାରିକି ଆସିବେ। ତା ସହିତ ଆପଣଙ୍କୁ କିଛି ସ୍ପିରିଚୁଆଲିଟି ବା ଧାର୍ମିକ କାର୍ଯ୍ୟ କରୁଛନ୍ତି, ଚିନ୍ତାଧାରା ଆପଣଙ୍କର ସୋଲ୍ ଶାନ୍ତି ହେବ। ସୋଲ୍ର ଖାଦ୍ୟ ହେଉଛି ମନ୍ତ୍ର।
ତେଣୁ ବିଷ୍ଣୁ ସହସ୍ରନାମ ରେଗୁଲାର ଯେଉଁମାନେ ଶୁଣନ୍ତି, ମନ ଶାନ୍ତ ହେଇଯାଏ, ନେଗେଟିଭ କଥା ଦୂର ହେଇଯାଏ, ଆଉ ସେମାନଙ୍କ ଭିତରେ ଗୋଟେ ପଜିଟିଭନେସ୍ ଆସିଥାଏ। ଯଦି ବହୁତ ପାପ କରିଛନ୍ତି, ଟିକେ ଡେରି ଲାଗିବ, କିନ୍ତୁ ବିଷ୍ଣୁ ସହସ୍ରନାମ ଆପଣ ଶୁଣନ୍ତୁ ଆଉ ପଢ଼ନ୍ତୁ, ବିଷ୍ଣୁ ଭଗବାନଙ୍କର କୃପା ମିଳିବା ସହିତ ବୁଧ ବୃହସ୍ପତିଙ୍କର ଅଶେଷ କୃପା ମିଳିବ।